ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲନ୍ଦୁବରକାନ୍ତିମିନ୍ଦୁବଦनं ବାହାରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଙ୍ଗ ନୟନତପଳର୍ଚିତତନୁ ଗୋଗୋପ ସଂଘାବୃତମ୍ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆମର କଥା ଥିଲା ସୋମବଂଶର ସୃଷ୍ଟି ହେଲା। ଯଦି ସୋମବଂଶର ସୃଷ୍ଟି ହେଲା, ଦେଢ଼ଶୁର ହେଲେ ବ୍ୟାସଦେବ ଏବଂ ଶାଶୁ ଯୋଜନ ଗନ୍ଧାଙ୍କ ବାକ୍ୟ ରକ୍ଷା କରି ମା କଥା ମାନି ବ୍ୟାସଙ୍କ ସହିତ ଭାଇ ବୋହୂର ହେଲା ପ୍ରେମ। ଜନ୍ମ ହେଲେ ଅନ୍ଧ, ପଣ୍ଡୁ ଏବଂ ବିଦୁର। ଜନ୍ମ ହେଲା ପରେ ଇଏ ପଣ୍ଡୁଙ୍କର ସ୍ତ୍ରୀ ହେଲେ କିଏ? କୁନ୍ତି। ଏବଂ ପଣ୍ଡୁଙ୍କର ସ୍ତ୍ରୀ ହେଲେ ମାଦ୍ରୀ, ଯୋଡ଼ିଏ ସ୍ତ୍ରୀ। କୁନ୍ତିଙ୍କର ଆଗ ନାଁ ଥିଲା ପୃଥା, ପୃଥାରୁ ହେଲେ କୁନ୍ତି ଏବଂ ଆଙ୍କ ନାଁ ହେଲା ମାଦ୍ରୀ। ଏଇ ଯୋଉ ଯୋଡ଼ିଏ ସ୍ତ୍ରୀ, ଦୁର୍ବାସା ଋଷି ମାଳା ଦେଇକି ଗଲେ ମା କୁନ୍ତିଙ୍କୁ। ମା କୁନ୍ତି ସେ ମାଳା ଧରି ତିନି ଜଣ ଦେବତାଙ୍କୁ ଡାକିଲେ। ପ୍ରଥମ ଡାକିଥିଲେ ସୂର୍ଯ୍ୟଙ୍କୁ, ସୂର୍ଯ୍ୟଙ୍କ ପୁତ୍ର ହେଇଥିଲେ କର୍ଣ୍ଣ। ତାପରେ ଡାକିଲେ ଧର୍ମଙ୍କୁ, ଧର୍ମଙ୍କ ପୁତ୍ର ହେଲେ ଯୁଧିଷ୍ଠିର। ତାପରେ ଡାକିଲେ ପବନକୁ, ପବନଙ୍କ ପୁଅ ହେଲେ ଭୀମ। ତାପରେ ଡାକିଲେ ଇନ୍ଦ୍ରଙ୍କୁ, ଇନ୍ଦ୍ରଙ୍କ ପୁଅ ହେଲେ ଅର୍ଜୁନ। ଏତିକି ସରିବା ପରେ ଆଜ୍ଞା କୁନ୍ତି ଏବଂ ମାଦ୍ରୀ ହଉଛନ୍ତି ଦି ସଉତୁଣୀ। ସଉତୁଣୀର ଶୁଭ, ସଉତୁଣୀ କେବେ ମନାସିବାଟା କାହିଁ କୋଉ ଶାସ୍ତ୍ରରେ ଆମେ ଜାଣିନୁ, କିନ୍ତୁ ଏ କ୍ଷେତ୍ରରେ ନ୍ୟାୟଟା କେମିତି ଦେଖନ୍ତୁ। କୁନ୍ତିଙ୍କର କି ବିଶାଳ ହୃଦୟା କୁନ୍ତି, ନିଜେ ତିନୋଟି ସନ୍ତାନ, ତିନି ଜଣ ଦେବତାଙ୍କୁ, ନିଜେ ଚାରି ଜଣ ଦେବତାଙ୍କୁ ଡାକିବା ପରେ ମାଦ୍ରୀଙ୍କି ଡାକିଲେ କୁନ୍ତି। କହିଲେ, ଭଉଣୀ, ଏ ମାଳାଟି ତୁ ମଧ୍ୟ ନେ, ତୁ ମଧ୍ୟ କୋଉ ଦେବତାଙ୍କୁ ଯଦି ଚାହୁଁଛୁ ଡାକ। ସଉତୁଣୀ ଦି ଭଉଣୀ ଭଳି ଦେଖନ୍ତୁ କି ସୁନ୍ଦର ସମ୍ପର୍କ ତାଙ୍କ ଭିତରେ। ଆମକୁ ଭାଗବତ କଣ ନ୍ୟାୟ ଦିଏ, କିନ୍ତୁ ଆମେ ଏକ ମା ପେଟୁ ଜନମି ଯଦିରେ ହୋଇ ନପାରିଲ ଏକ। ଆମେ ଗୋଟିଏ ମା ପେଟରୁ ଜନ୍ମ, ଗୋଟିଏ ନାଡ଼ ଦିଖଣ୍ଡ ହେଇଛି, କିନ୍ତୁ ଆମେ ଏକ ହେଇପାରୁନାହାନ୍ତି। କିନ୍ତୁ ଭାଗବତ ଆମକୁ ଶିକ୍ଷା ଦଉଛି, ଦି ସଉତୁଣୀ ଏମାନେ ଗୋଟିଏ ସ୍ୱାମୀକି ବିବାହ କରିଥିଲେ, କିନ୍ତୁ ତିନି ଜଣ ଦେବତାଙ୍କୁ ଡାକିବା ପରେ କୁନ୍ତି ଦେଇ ବଢ଼େଇ ଦେଲା ମାଳା ମାଦ୍ରୀଙ୍କ ହାତକୁ। ମାଦ୍ରୀ ଧରିଲେ ମାଳା, ଯାହାକୁ ଡାକିବେ ଦେବତା ଆସିବେ, ତାକୁ ସନ୍ତାନଟିଏ ଦେଇକି ଯିବେ। କାହାକୁ ଡାକିଲେ, କଣ କଲେ, ଆସନ୍ତୁ ଶୁଣିବା ଭାଗବତର ଏ ନ୍ୟାୟ। ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ସୁଶ୍ରୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ଭାଗବତର ଏ ଅମୃତମୟ ଆଖ୍ୟାନ।
ମାତୃର ଗର୍ଭେ ପୁତ୍ର ଦୁଇ, ନକୁଳ ସହଦେବ ହୋଇ, ଅଶ୍ୱିନୀ କୁମାରଙ୍କ
ମାଦ୍ରୀ ମନେ ମନେ ଭାବିଲା, ମୁଁ କାହାକୁ ଡାକିବି? ବଡ଼ ଭଉଣୀ କୁନ୍ତିକି ପଚାରିଲା, କହିଲା, ନାନୀ, ତମେ କାହାକୁ ଡାକିଥିଲ? ନା, ମୁଁ ପ୍ରଥମେ ସୂର୍ଯ୍ୟଙ୍କୁ ଡାକିଥିଲି, କର୍ଣ୍ଣ ଜନ୍ମ ହେଲା, ପୁଅଟାକୁ ତ ସିଆଡ଼େ ଦେଲି। ଆଉ ତାପରେ ଧର୍ମକୁ ଡାକିଲି, ତାଙ୍କ ପୁଅ ଯିଏ ଯୁଧିଷ୍ଠିର ମୋ ପାଖରେ। ତାପରେ ପବନ ଆଇଲେ, ତାଙ୍କ ପୁଅ ଭୀମ ମୋ ପାଖରେ। ତାପରେ ଇନ୍ଦ୍ରକୁ ଡାକିଲି। କହିଲା, ନାନୀ, ତମେ ତ ସବୁ ଦେବତାଙ୍କୁ ଡାକିଛ, ମୁଁ କାହାକୁ ଡାକିବି? କହିଲା, ତୁ କ'ଣ ଚାହୁଁଛୁ କହୁନୁ? କୁନ୍ତି ପଚାରିଲା। କହିଲା, ନାଇଁ, ଟିକେ ସୁନ୍ଦରିଆ ହେଇଥିବା ଦରକାର। କହିଲା, ହଁ, କନ୍ୟା ବର ଏତେ ରୂପ ମାତା ବିତ ପିତା ଶ୍ରୁତ ବାନ୍ଧବା କୂଳ ମିଛନ୍ତି ମିଷ୍ଟାନ୍ନ ମିତ୍ର ହେଇଛ ନା, ଝିଅ ଛୁଆ ଚାହିଁବ ସବୁବେଳେ ସୁନ୍ଦରିଆ ପୁରୁଷ। ହଁ, ନାଇଁ, ଆଉ ତୁ ତାହେଲେ ଗୋଟେ କାମ କର, ସ୍ୱର୍ଗପୁରରେ ସବୁଠୁ ସୁନ୍ଦର ହଉଛନ୍ତି ଦି ଜଣ, ଜଣକ ତାଙ୍କ ନାଁ ହେଲା ଅଶ୍ୱିନୀ କୁମାର, ତାଙ୍କୁ ଡାକୁନୁ। ମାଦ୍ରୀ ମାଳା ଧରିଲେ, ଦୁର୍ବାସାଙ୍କ ମାଳା, ଡାକିଲେ ଅଶ୍ୱିନୀ କୁମାରକୁ। ଏ ବାପା ମାନେ, ଗୁରୁ ଦେବତା ବ୍ରାହ୍ମଣ ଆଙ୍କ ବଚନ ଅନ୍ୟଥା ହବନି। ଯେତେବେଳେ ମାଳା ଧରିକି ଡାକିଲେ ମାଦ୍ରୀ, ଅଶ୍ୱିନୀ କୁମାର ଦୁଇ ଜଣ ଆସିକି ପହଞ୍ଚିଗଲେ ଏବଂ ବାଞ୍ଛିତ ଫଳ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ଦେଲେ ବାଞ୍ଛିତ ଫଳ, ଯୋଡ଼ିଏ ଛୁଆ, ଜଣଙ୍କ ନାଁ ନକୁଳ, ଜଣଙ୍କ ନାଁ ସହଦେବ। ଛିଡ଼ିଗଲା। ପୁଣି ଏମାନଙ୍କର ବି ବଂଶ ବଢିଲା। ଯୁଧିଷ୍ଠିରଙ୍କ ପୁଅ ହେଲେ ପ୍ରତିବିନ୍ଧ୍ୟ, ଯାହାକୁ ବ୍ୟାଧି କେବେ ହୁଏନି, ଯୁଧିଷ୍ଠିରଙ୍କ ପୁଅ ପ୍ରତିବିନ୍ଧ। ଶ୍ରୁତସେନ, ଭୀମର ପୁଅ ହେଲା ଶ୍ରୁତସେନ, ଅର୍ଜୁନ ପୁଅ ହେଲା ଶ୍ରୁତକୀର୍ତ୍ତି, ନକୁଳ ପୁଅ ହେଲା ଶତାନିକ, ସହଦେବର ପୁଅ ହେଲା ଶ୍ରୁତକର୍ମା। ଏମିତି ସବୁ ହେଲେ। ଏବଂ ଆଙ୍କ ସ୍ତ୍ରୀ ହେଲେ ଦ୍ରୌପଦୀ, ପାଞ୍ଚ ଭାଇଙ୍କର ସ୍ତ୍ରୀ। କିନ୍ତୁ ଏ ପାଞ୍ଚ ଭାଇ ଦ୍ରୌପଦୀଙ୍କୁ ଛାଡ଼ିବା ପରେ ମଧ୍ୟ ଆଉ ଅନ୍ୟ ଅନ୍ୟ ସ୍ତ୍ରୀ ଥିଲେ। ପୌରବୀ ହେଲେ ଧର୍ମସୂତ, ଧର୍ମସୂତ ବିବାହ କଲେ। ଏବଂ ଭୀମ ବିବାହ କଲେ ଆଉ ଜଣକୁ, ହିଡ଼ିମ୍ବି, ହିଡ଼ିମ୍ବି ବୋଲି ଗୋଟେ ରାକ୍ଷସୀ, ତାକୁ ଭୀମ ବିବାହ କଲେ। ତାଙ୍କ ଗର୍ଭରୁ ଜନ୍ମ ହେଲା ଯୋଉ ପୁଅ, ତା ନାଁ ହେଉଛି ଘଟୋତ୍କଚ। ହିଡ଼ିମ୍ବି ଗର୍ଭରୁ ଜନ୍ମ ହେଲା ଘଟୋତ୍କଚ। ଅର୍ଜୁନ ମଧ୍ୟ ବିବାହ କରିଥିଲା, ଆପଣମାନେ ଜାଣିଛନ୍ତି, ବେଲାବାଳି ଅର୍ଜୁନ ବିବାହ କରିଥିଲା। ନାଗବାଳିକି ମଧ୍ୟ ବିବାହ କରିଥିଲା। ବେଲାବାଳି ପୁଅ ହେଲା ବେଲାଳ ସେନ। ନାଗବାଳି ଯିଏ ପାତାଳପୁରରେ ନାଗବାଳି ପୁଅକୁ ବାହା ହେଇଥିଲା, ତା ପୁଅ ହେଲେ ନାଗାର୍ଜୁନ। ଅର୍ଜୁନ ମଧ୍ୟ ଦ୍ରୌପଦୀଙ୍କୁ ଛାଡ଼ିଲା ପରେ ସୁଭଦ୍ରାଙ୍କୁ ବିବାହ କଲେ। ସମସ୍ତେ କହିବେ ହଁ ସୁଭଦ୍ରାଙ୍କୁ, ଆହୁରି ଜଣକୁ ବାହା ହେଇଥିଲେ, ତାଙ୍କ ନାଁ ହେଉଛି ଉଲୁପି। ଇଏ ସୋମ ବଂଶ ଏମିତି ବଢି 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 ଚାଲିଲା।
କରେଣୁ ମତି ଗର୍ଭେ ପୁତ୍ର ନକୁଳ ବୀର୍ଜେ ନିରମିତ୍ର, ଉଲୁପି ଗର୍ଭେ ଇରାବନ୍ତ, ଅର୍ଜୁନ ବୀର୍ଜେ ହେଲା ଜାତ। ମଣିପୁରେ କନ୍ୟା ଠାରେ ପୁଣି ଅର୍ଜୁନର ଅଂଶରେ ବଭ୍ରୁବାହନ ଜନମିଲା, ପୁତ୍ରିକା ତନୟ ସେ ହେଲା। ପୁତ୍ରିକା ଧର୍ମେ ଯେଣୁ ବରେ, ତେଣୁ ସେ ରାଜା ମଣିପୁରେ। ସୁଭଦ୍ରା ଗର୍ଭେ ତୋର ତାତ ହୋଇଲା ଅଭିମନ୍ୟୁ ଜାତ। ସେ ମହାବୀର ବାହୁବଳେ ଜିଣନ୍ତା କିଏ ଭୂମି ତଳେ, ଯେ କୁରୁ ବଂଶ ନିପାତନେ ଦ୍ରୋଣ ନନ୍ଦନ ମହାବାଣେ।
ସବୁ ଭାଇମାନେ ଜନ୍ମ ହେଲେ। ଉଲୁପି, ଅର୍ଜୁନଙ୍କ ସ୍ତ୍ରୀ ହେଲା ଉଲୁପି, ଏବଂ ଉଲୁପିଙ୍କ ଗର୍ଭରୁ ଯିଏ ଜନ୍ମ ହେଲା ତା ନାଁ ହେଉଛି ଇରାବନ୍ତ। ବବ୍ରୁବାହନ ମଧ୍ୟ ଜନ୍ମ ହେଲା। ଏବଂ ସୁଭଦ୍ରା ବୋଲି ଯାହାକୁ ବିବାହ କରିଥିଲେ, ଏ ସୁଭଦ୍ରା ହେଲେ ଭଗବାନ କୃଷ୍ଣଙ୍କର ଭଗ୍ନୀ ବା ଭଉଣୀ। ସୁଭଦ୍ରାଙ୍କ ଗର୍ଭରୁ, ଅର୍ଜୁନଙ୍କ ଔରସରୁ ଯୋଉ ପୁଅ ଜନ୍ମ ହେଲା ତା ନାଁ ହେଲା ଅଭିମନ୍ୟୁ। ଏସବୁ ବଂଶାନୁଚରିତ ଚାଲିଛି ପାଣ୍ଡବ ପାଞ୍ଚ ଭାଇଙ୍କର ସୋମ ବଂଶ, ଚନ୍ଦ୍ର ବଂଶ ବୋଲି ଯାହାକୁ ଆପଣମାନେ କହୁଛନ୍ତି। ଖାଲି ସେତିକି ନୁହେଁ, ଦ୍ରୋଣନନ୍ଦନ ମହାବାଣେ ଶେଷର ବ୍ରହ୍ମଶିଳା ନାମେ। ମହାଭାରତ ଯୁଦ୍ଧ ଭାଇ ଭାଇ ଭିତରେ ହେଇଥିଲା। ଲୋକମାନେ କହନ୍ତି ଝିମୁଟି ଖେଳରୁ ଏଇ ଭାଇମାନେ ତ ସବୁ ଜନ୍ମ ହେଲେ ନା, ଦୁଶିଳା ଜନ୍ମ ହେଲା, ଝିଅଟା ଜନ୍ମ ହେଲା, 100 ପୁଅ ଜନ୍ମ ହେଲେ, ଏମାନେ ସବୁ ଜନ୍ମ ହେଲେ, ଝିମୁଟି ଖେଳରୁ ମହାଭାରତ ହେଲା। ଝିମୁଟି ଖେଳ କ'ଣ କି ଆଜ୍ଞା? ଝିମିଟି ଖେଳରୁ ମହାଭାରତ। ଝିମିଟି ଖେଳ କୋଉଟା କୁହନ୍ତି? କାହାକୁ କହୁଛନ୍ତି ଝିମିଟି ଖେଳ ଆଜ୍ଞା? ଝିମିଟି ଖେଳକୁ କେହି କେହି କହନ୍ତି ଏ ଯୋଉ ପଶା ଖେଳଟାକୁ ଝିମିଟି ଖେଳ। ନାଇଁ ଆଜ୍ଞା, ତା ପୂର୍ବରୁ ଗୋଟେ ଖେଳ ଅଛି, ତା ନାଁ ଝିମିଟି ଖେଳ। କୋଉଟା ଆଜ୍ଞା ସେଇଟା? ଯେତେବେଳେ ପାଣ୍ଡବ କୌରବମାନେ ଏକାଠି ଛୋଟ ଛୁଆ ଦିନେ ଖେଳୁଥିଲେ, ଇଏ ଭୀମଟା ସବୁଠୁ ବଳୁଆ।
ଭୀମ କଣ କରେ ନା ବେଶୀ ବାଡୁଏ ଦୁଶାସନକୁ ଆଉ ଦୁର୍ଯ୍ୟୋଧନକୁ। ଏଇ କବାଡି ବାଗୁଡି ଖେଳରୁ ଆଙ୍କର ଆରମ୍ଭ ହେଇଛି ଗଣ୍ଡଗୋଳଟା, ସେଇଠୁ ଆରମ୍ଭ ଭାଇ ଭାଇଙ୍କ ଭିତରେ। ଇଏ ସୋମ ବଂଶ ବା ଚନ୍ଦ୍ର ବଂଶ। ଏପଟେ ଦ୍ରୌପଦୀ ଜନ୍ମ ହେଲେଣି, ଯଜ୍ଞରୁ ଉଦ୍ଭବା ଯାଜ୍ଞସେନୀ ଦ୍ରୌପଦୀ ଜନ୍ମ ହେଇଛନ୍ତି। ଏପଟେ କୌରବ 100 ଭାଇ, ଏପଟେ ପାଣ୍ଡବ ମାନେ 5 ଭାଇ, ଏବଂ ଏ ପାଣ୍ଡବ ମାନଙ୍କର ସନ୍ତାନ। ଏସବୁ ଚାଲି ଚାଲି ତାପରେ ସୁଭଦ୍ରାଙ୍କ ଗର୍ଭରେ ଅଭିମନ୍ୟୁ ଜାତ ହେଇଛି। ତାପରେ କଣ ହେଇଛି ଆସନ୍ତୁ ଶୁଣିବା।
ଶେଷର ବ୍ରହ୍ମ ଶିରା ନାମେ ତୋ ମାତା ଗର୍ଭେ ଅତୀତମେ ପେଶିଲା ପାଣ୍ଡବ ଅର୍ଧେ ଉତ୍ତରା ଆସୁଥିଲା ପଥେ। ବାଣ ଆସନ୍ତେ ଶୂନ୍ୟ ପଥେ ତୋ ମାତା ଡାକିଲା ଆରତେ। ତକ୍ଷଣେ ବିଷ୍ଣୁ ଗର୍ଭଗତେ ପଶିଲେ ଚକ୍ର ଘେନି ହସ୍ତେ। ବ୍ରହ୍ମଶିରାକୁ ସେ ସଂହାରି ତୋତେ ରଖିଲେ ନରହରି। ଏବେ ହୋ କହୁଁ ତୋ ଅଗ୍ରତେ ଯେ କର୍ମ ହେବ ଭବିଷ୍ୟତେ। ଏ ଯେ ତୋହର ଚାରି ସୁତେ ଜନମେ ଜୟର ସମେତେ। ଯେ ଶ୍ରୁତସେନ ଭୀମସେନ କନିଷ୍ଠ ନାମ ଅଗ୍ରସେନ। ଏ ଚାରି ପୁତ୍ରେ ମିଳି ଏକେ ତେଜେ ପ୍ରତାପ ଅତିରେକେ। ଏ ଚାରି ପୁତ୍ରେ ମିଳି ଏକେ ତେଜେ ପ୍ରତାପ ଅତିରେକେ।
ଶୁକ କହୁଛନ୍ତି, ହେ ପରୀକ୍ଷିତ ଶୁଣ, ତୋ ମା, ପରୀକ୍ଷିତଙ୍କ ମା କିଏ ଆଜ୍ଞା? ଅର୍ଜୁନଙ୍କ ପୁଅ ହେଲେ ଅଭିମନ୍ୟୁ। ଅଭିମନ୍ୟୁ ବିବାହ କଲେ ଉତ୍ତରାଙ୍କୁ। ଉତ୍ତରା ହଉଛନ୍ତି ବିରାଟ ରାଜାଙ୍କ କନ୍ୟା, ମତ୍ସ୍ୟ ରାଜା। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ତୋ ମା ରାସ୍ତାରେ ଆସୁଥିଲା ଯେତେବେଳେ ତୁ ଗର୍ଭରେ ଥିଲୁ, ରାସ୍ତାରେ ଆସିଲା ବେଳେ ଦ୍ରୋଣ ନନ୍ଦନ ମାନେ ଅଶ୍ୱତ୍ଥାମା କାଇଁସିକା ସରଟେ ମାରିଦେଲା, ଅପାଣ୍ଡବା କରିବ ଧରଣୀ। ଯୋଉ ସରକୁ ମାରିଲା, ଏ ସର ଯାଇକି ଗର୍ଭ ଭିତରେ ତତେ ନଷ୍ଟ କରିଦେଇଥାନ୍ତା, ଗର୍ଭ ଭିତରେ ନଷ୍ଟ କରିଦବ। ତା ପୂର୍ବରୁ 5 ପୁଅଙ୍କର ମୁଣ୍ଡ କାଟି ସାରିଛି ନା, ତେଣୁକରି ପଠେଇଛି ଗର୍ଭସ୍ଥ ସନ୍ତାନକୁ ନଷ୍ଟ କରିବା ପାଇଁ। ଏ ବାପା ମା ମାନେ ଜୀବନରେ କେବେ ଗର୍ଭ ନଷ୍ଟ କରିବେନି ଆଜ୍ଞା। ଦେଖନ୍ତୁ, ମୁଁ କ୍ଷମା କରିବେ, ମୁଁ କାହିଁକି ଏ କଥା କହୁଛି ଆଜ୍ଞା। ଗର୍ଭସ୍ଥ ସନ୍ତାନକୁ ମାରିବା ପାଇଁ ଯେତେବେଳେ ଅଶ୍ୱତ୍ଥାମା ପ୍ରଖର ବେଗରେ ସରଚାଳନା କଲା, ଏଇଠି ମା କୁନ୍ତି ହାତ ଯୋଡ଼ିକି ଡାକିଲେ। ଏଇଠି ଉତ୍ତରା ମାମୁଁ ହଉଛନ୍ତି ଭଗବାନ କୃଷ୍ଣ, ଉତ୍ତରାଙ୍କର ମାମୁଁ କୃଷ୍ଣ, ସୁଭଦ୍ରାଙ୍କର ଭାଇନା କୃଷ୍ଣ, ତେଣୁକରି ଉତ୍ତରାଙ୍କର ମାମୁଁ। ଉତ୍ତରା ଡାକୁଛନ୍ତି, ଏଣେ ମା କୁନ୍ତି ଡାକୁଛନ୍ତି, କୋଉଠି ଅଛ କେଶବ, କୃଷ୍ଣ କେଶବ, ରକ୍ଷା କର, ମୋ ବଂଶ ବୁଡ଼ିଯିବ, ମୋ ବଂଶ ସରିଗଲା। ଗର୍ଭସ୍ଥ ସନ୍ତାନ ଯଦି ନଷ୍ଟ ହେଇଯାଉଛି ତାହେଲେ ସୋମବଂଶ ଏଇଠୁ ସରିଗଲା, ରକ୍ଷା କର ହେ କୃଷ୍ଣ କେଶବ। ଯେତେବେଳେ କୁନ୍ତି ଡାକିଲେ ନା, ଭଗବାନ କଣ କଲେ ନା ସୁଦର୍ଶନ ଚକ୍ରକୁ ଧରିକି ଗର୍ଭ ଭିତରେ ପଶିଲେ, ସନ୍ତାନଟିକୁ ରକ୍ଷା କରିଦେଲେ। ଯଦି ରକ୍ଷା କଲେ, ଗର୍ଭରେ ପରୀକ୍ଷା ଦେଇକି ଜନ୍ମ ହେଲା ବୋଲି ତା ନାଁ ହେଲା ପରୀକ୍ଷିତ। ଶୁକ କହିଲେ ତମ ନାଁ ସେଇଠୁ ହେଲା ପରୀକ୍ଷିତ।
ବ୍ରାହ୍ମଣ ତେଜ ଶାପଗ୍ରସ୍ତେ ତକ୍ଷକ ଦଂଶି ବଜେ ତୋତେ। ସେ କୋପେ ସର୍ପ ଯଜ୍ଞ କରି ତିନି ଭୁବନ ସର୍ପ ମାରି। ପୁଣି କରିବ ଅଶ୍ୱମେଧି ଆଗମ ନିଗମ ସମ୍ପାଦେ। ଶପଥ ଦିବ୍ୟେ ହୋଇ ରାଜା ସୁଖୀ
ଅଭିଶାପ ଯେତେବେଳେ ବ୍ରାହ୍ମଣ ଦେଇଥିଲେ, 7 ଦିନ ଯେତେବେଳେ ହବ ତକ୍ଷକ ଦଂଶନ କରିବ। ପରୀକ୍ଷିତଙ୍କୁ ବ୍ରହ୍ମଶାପ ହେଲା, 7 ଦିନ ଭିତରେ ଯୋଉଦିନ ପୁରିବ ସେଇଦିନ ମରିବ, ଠିକ ଅଛି। କିନ୍ତୁ ତାଙ୍କ ପୁଅ ଯିଏ, ତାଙ୍କ ନାଁ ହେଉଛି ଜନ୍ମେଜୟ, ପରୀକ୍ଷିତଙ୍କ ପୁଅ। ପରୀକ୍ଷିତ ଚିନ୍ତା କଲେ, ମୋ ବାପା ଏତେ ବଡ଼ ଜ୍ଞାନୀ, ଏଡ଼େ ବଡ଼ ରାଜା, ଏଡ଼େ ବଡ଼ ତପସ୍ୱୀ, ଏଡ଼େ ବଡ଼ ଧାର୍ମିକ, ଏଡ଼େ ବଡ଼ ଦାନୀ, ଏଡ଼େ ବଡ଼ ମାନି, ଏଡ଼େ ବଡ଼ ଜ୍ଞାନୀ, କିନ୍ତୁ ମୋ ବାପାଙ୍କୁ ତୁ ସର୍ପ ତକ୍ଷକଟା ତୁ ଯାଇକି ମୋ ବାପାକୁ ଦଂଶନ କରିଦେଲୁ, ମୁଁ ଛାଡ଼ିବିନି। କଲା କଣ? ଜନ୍ମେଜୟ କଲେ ସର୍ପ ମାରଣ ଯଜ୍ଞ। ମାନେ ସାରା ସଂସାରରେ ଯେତେ ସାପ ଅଛନ୍ତି ସବୁଗୁଡ଼ା ମରିବେ, ଆଉ ସାପ ବଂଶ ଥିବ ଯେ ତମେ କଣ କରିବ? ବାପ ପାଇଁ ପୁଅର ଏ ଯୋଉ, କିନ୍ତୁ ଦେବତା ମାନେ ଏଇଠି ସବୁ ନାଗ ଜାତିର ସମସ୍ତେ ଆସି ଜନ୍ମଜୟଙ୍କୁ ପ୍ରାର୍ଥନା କଲେ, ସେମିତି କରନି, ଆ ଦ୍ୱାରା ଗୋଟିଏ ବଂଶ ବିଲୁପ୍ତ ହେଇଯିବ, ଗୋଟେ ପ୍ରଜାତିର ପ୍ରାଣୀ ବିଲୁପ୍ତ ହେଇଯିବ ଆ ଦ୍ୱାରା, କରନି ଏ କାମ। ସେ ତ ଅନେକ କଥା ତା ଭିତରେ ରହିଲା, କିନ୍ତୁ ତାପରେ ଏଇଠି ଜନ୍ମ ହେବେ ଶତାନିକ, ଶତାନିକଙ୍କର ପୁଅ ହେବେ ଯାଜ୍ଞବଳକ୍ୟ, ଯାଜ୍ଞବଳକ୍ୟ ପାଖରୁ ସୌନକ ଆଦି ମୁନିମାନେ, ଏ ସମସ୍ତେ ଜନ୍ମ ହେବେ। ଏବଂ ତାଙ୍କ ପୁଅମାନେ, ତାଙ୍କ ପୁଅ ପରୀକ୍ଷିତଙ୍କ ପୁଅ ଜନ୍ମେଜୟ, ତାଙ୍କ ପୁଅ କିଏ, ତାଙ୍କ ପୁଅ କିଏ, ଏଇଠୁ ଚାଲିଲା ବଂଶାନୁ, ସୋମବଂଶର ବଂଶାନୁ। ତାପରେ କଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ, ପ୍ରଶ୍ନ, କୁନ୍ତୀଙ୍କ ନାମ ପୃଥା ଥିଲା, ସେ ପୃଥାରୁ କେମିତି କୁନ୍ତି ହେଲେ ପୁଣି?
ଏ ପୃଥାଙ୍କର ବାପା ଯିଏ ରାଜା ପୃଥୁ, ତାଙ୍କ ନାମ ଅନୁସାରେ ତାଙ୍କ ନାଁ ହେଇଛି ପୃଥା। କିନ୍ତୁ ତାଙ୍କ ମୈତ୍ର ଯିଏ ପୃଥୁ, ରାଜା ପୃଥୁଙ୍କର ମୈତ୍ର, ତାଙ୍କ ନାଁ ହେଉଛି କୁନ୍ତଭୋଜ। ଏ କୁନ୍ତଭୋଜଙ୍କର ସନ୍ତାନ ସନ୍ତତି ନଥିଲେ, ତେଣୁକରି କୁନ୍ତଭୋଜ କଣ କଲେ ନା ରାଜା ପୃଥୁଙ୍କୁ କହିଲେ, ତମେ ତ ମୋ ମୈତ୍ର, ତେଣୁ ତମର ଝିଅଟି ହେଇଛି, ମତେ ଦିଅନ୍ତୁନି ସେ ଝିଅଟିକି। ପୃଥୁ କହିଲେ ଠିକ ଅଛି, ମୋ ପାଖରେ ରହିବ, ତମ ପାଖରେ ରହିବ। ତେଣୁକରି କୁନ୍ତଭୋଜଙ୍କୁ ରାଜା ପୃଥୁ ତାଙ୍କ କନ୍ୟାଟିକୁ ଦାନ କରିଦେଲେ। ଯଦି ଦାନ କଲେ, ଇଏ ପୃଥୁଙ୍କ କନ୍ୟା ବୋଲି ଥିଲେ ପୃଥା, ଏବଂ କୁନ୍ତଭୋଜ ରାଜା ଯେହେତୁ ଏ କନ୍ୟାକୁ କନ୍ୟା ଭାବରେ ପାଳନ କଲେ, ତାଙ୍କ ନାଁ ହେଲା କୁନ୍ତି। ସରିଗଲା। ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, ଆଜିର ମର୍ମବାଣୀରେ ଗୋଟେ ଛୋଟିଆ କଥା କହୁଛି। ଜୀବନରେ କେବେ କାହାକୁ ଛୋଟ ଭାବନ୍ତୁନି। କାହିଁକି ଆଜ୍ଞା? ଗୋଟେ ଛୋଟ ଚଢ଼େଇଟିଏ ସିଏ ଗଛ ମୂଳରେ ବୁଲୁଥିଲା ବେଳେ ଛୋଟ ପିମ୍ପୁଡ଼ିକି ଦେଖିଲେ ପିମ୍ପୁଡ଼ିକି ଧରିକି ଖାଇଦିଏ ଚଢ଼େଇ। କିନ୍ତୁ ସେଇ ଚଢ଼େଇ ଯେତେବେଳେ ମରିକି ସେଇ ଗଛ ମୂଳେ ପଡ଼େ, ପିମ୍ପୁଡ଼ି ମାନେ ଆସିକି ତାକୁ ଖାଆନ୍ତି। ତ କେବେ ନା ଉପରେ ଗାଡ଼ି, କେବେ ଗାଡ଼ି ଉପରେ ନା। ମୁଁ ସେଇଥିପାଇଁ କହୁଛି ଆଜ୍ଞା, ଯୋଉ ଚଢ଼େଇ ଦିନ ଥିଲା ପିମ୍ପୁଡ଼ି ମାନଙ୍କୁ ଖାଉଥିଲା, ଏବଂ ସେ ଚଢ଼େଇଟି ଯେତେବେଳେ ମରିଗଲା, ସେଇ ପିମ୍ପୁଡ଼ି ମାନେ ଆସିକି ପୁଣି ଚଢ଼େଇ ଖାଇଲେ। ତେଣୁ ଜୀବନରେ କେବେ କାହାକୁ ଛୋଟ ଭାବନ୍ତୁନି, ମନେ ରଖିଲେ ମଙ୍ଗଳ ହବ। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ।
ହରି ବୋଲ, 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 ହରି ବୋଲ।
ଓମ୍ ନମୋ ଭଗବତେ ବାସୁଦେବାୟ।
ହରି ବୋଲ।